କିଟ୍ କ୍ୟାମ୍ପସରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ହଷ୍ଟେଲ ଭିତରୁ ରହସ୍ୟଜନକ ଭାବେ ମିଳିଛି ବିଟେକ୍ ପ୍ରଥମ ବର୍ଷର ଛାତ୍ରୀଙ୍କ ମୃତଦେହ। କ୍ୟାମ୍ପସରେ ପହଞ୍ଚିଥିଲେ ସିପି ଏବଂ ଏସିପି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି। ପ୍ରକୃତି ପରେ ପ୍ରିଷା। 2.5 ମାସର ବ୍ୟବଧାନ ପରେ କିଟ୍ କ୍ୟାମ୍ପସରେ କାହିଁକି ନେପାଳୀ ଛାତ୍ରୀଙ୍କ ଗଲା ଜୀବନ? ହତ୍ୟା ନା ଆତ୍ମହତ୍ୟା, ଏବେ ବି ଅସ୍ପଷ୍ଟ। ପରିବାର ଲୋକଙ୍କୁ ଅବଗତ କଲା କମିଶନରେଟ୍ ପୋଲିସ। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବା ନେଇ ସୂଚନା। www.bseodisha.ac.inରେ ଦେଖିହେବ ରେଜଲ୍ଟ। ପେହେଲଗାମ ଆକ୍ରମଣ ଘଟଣା ପରେ ଭାରତର ପ୍ରତିରକ୍ଷା ଅଧିକାରକୁ ସମର୍ଥନ ଦେଲା ଆମେରିକା। ଭାରତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ତେଣେ ପାକ୍ ପିଏମ୍ ଶେହବାଜ ସରିଫଙ୍କୁ ଚୀନ ରାଷ୍ଟ୍ରଦୂତଙ୍କ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ସବୁ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବୁ। ପେହେଲଗାମ ହମଲା ଉପରେ ମୋଦି ସରକାରର ସଂକଳ୍ପ ଦୋହରାଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ହୁଙ୍କାର। କହିଲେ, ଆମ ସହ ଅଛି ସାରା ବିଶ୍ୱ, ପ୍ରତ୍ୟେକ ଇଞ୍ଚ ଜମିରୁ ନିଶ୍ଚୟ ସଫା ହେବେ ଆତଙ୍କୀ। ପେହେଲଗାମରେ ମୁମ୍ବାଇ ଭଳି ଏକାଥରେ ଏକାଧିକ ସ୍ଥାନରେ ହମଲା ପ୍ଲାନ୍ କରୁଥିଲା କି ପାକିସ୍ତାନ? ଏନ୍ଆଇଏ ହାତରେ ଟେରର ପ୍ଲାନିଂର ସାଂଘାତିକ ତଥ୍ୟ। ବୈଶରନ ନଥିଲା ଆତଙ୍କୀଙ୍କ ଏକମାତ୍ର ଟାର୍ଗେଟ। 7 ଦିନରେ ଚାରିଟି ଜାଗା ରେକି କରିଥିଲେ ଆତଙ୍କୀ। ବଦଳିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନକ୍ସା। ତ୍ରିଶୁଳିଆ ନୁହେଁ, କଟକ ଏସ୍ସିବି ଏବଂ ନେତାଜୀ ବସ୍ ଟର୍ମିନାଲ ଯାଏଁ ଗଡ଼ିବ ଟ୍ରେନ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ନୂଆ କମିଟି ଗଠନ ସହ ତିଆରି ହେଉଛି ନୂଆ ଡିପିଆର୍, ରହିବ କେନ୍ଦ୍ରୀୟ ସହଯୋଗ। ଆସନ୍ତାକାଲିଠୁ ଖୋଲୁଛି ଉତ୍ତରାଖଣ୍ଡର ଶ୍ରୀ କେଦାରନାଥ ଧାମ। 13 କ୍ୱିଣ୍ଟାଲ ଫୁଲରେ ଝଲସୁଛି ମନ୍ଦିର। ଆଜିଠୁ ସୋନପ୍ରୟାଗରୁ ଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ହେଲିକପ୍ଟର ସେବା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା।